ବନ୍ଧୁ କହୁଥିବା ଇସ୍ରାଏଲକୁ ଧୋକା ଦେଲେ ଟ୍ରମ୍ପ। ପ୍ରଚଣ୍ଡ ରାଗରେ ଲେବାନନ ଉପରେ ତୁହାକୁ ତୁହା ଆକ୍ରମଣ କଲା ଇସ୍ରାଏଲ। ନିଜର ଫାଇଦା ଦେଖି ନେତାନ୍ୟାହୁଙ୍କ ହାତ ଛାଡ଼ିଲେ ଟ୍ରମ୍ପ। ପ୍ରଚଣ୍ଡ ରାଗରେ ଇସ୍ରାଏଲର ରାଷ୍ଟ୍ରପତି ନେତାନ୍ୟାହୁ ଟ୍ରମ୍ପଙ୍କ ଧୋକା ପରେ ଆରମ୍ଭ କଲେ ସାଂଘାତିକ ଆକ୍ରମଣ। ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ପରେ ନେତାନ୍ୟାହୁ ଏବେ ଅଶାନ୍ତ। ତୁହାକୁ ତୁହା ଆକ୍ରମଣ କରିଛି ଇସ୍ରାଏଲ। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ଥରି ଉଠିଛି ଲେବାନନ। ଆମେରିକାକୁ ଚ୍ୟାଲେଞ୍ଜ ଦେଇ ଇସ୍ରାଏଲ କରିଛି ଲେବାନନ ଉପରେ ଆକ୍ରମଣ। ହଁ ଆଜ୍ଞା, 107 ଦିନର ଯୁଦ୍ଧ ପରେ ଏବେ ଅନ୍ତ ଘଟିଛି। ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ହୋଇଛି, କିନ୍ତୁ ଏହି ଚୁକ୍ତିରେ ରାଜି ନାହିଁ ଇସ୍ରାଏଲ। ଇସ୍ରାଏଲ ଆକ୍ରମଣ ବନ୍ଦ କରିବ ନାହିଁ ବୋଲି କହିଛି। ଟ୍ରମ୍ପଙ୍କ ତାଗିଦ ପରେ ବି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଲେବାନନ ଉପରେ ହୋଇଛି ଘମାସାନ ଆକ୍ରମଣ। ନେତାନ୍ୟାହୁ କେବେ ଭାବିନଥିଲେ ଟ୍ରମ୍ପ ତାଙ୍କୁ ଧୋକା ଦେବେ ବୋଲି। ନେତାନ୍ୟାହୁ ଟ୍ରମ୍ପଙ୍କ ସାହାଯ୍ୟ ନେଇଥିଲେ ଇରାନ ବିରୋଧରେ ଯୁଦ୍ଧ କରିବା ପାଇଁ, କିନ୍ତୁ ଏବେ ଆମେରିକା ନିଜର ଲାଭ ଦେଖି ଯୁଦ୍ଧରୁ ଓହରି ଯାଇଛି। ଇରାନ ସହ ହାତ ମିଶାଇଛି ଆମେରିକା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଇସ୍ରାଏଲ କେମିତି ଆକ୍ରମଣ କରିଛି ଲେବାନନ ଉପରେ। ଶାନ୍ତି ଚୁକ୍ତି ପରେ ଲେବାନନରେ ପଡ଼ିଛି ମାଳ ମାଳ ମିସାଇଲ ଏବଂ ଡ୍ରୋନ୍। ଯଦି ଦେଖିବା, ପୁରା ବିଶ୍ୱ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ଉପରେ ନଜର ରଖିଛି। ଇସ୍ରାଏଲ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। ଟ୍ରମ୍ପ ଶାନ୍ତି ଚୁକ୍ତି ଘୋଷଣା କରିବା ପରେ ଇସ୍ରାଏଲ କହିଛି, କୌଣସି ବି ପରିସ୍ଥିତିରେ ଦକ୍ଷିଣ ଲେବାନନରୁ ନିଜର ସେନା ପ୍ରତ୍ୟାହାର କରିବ ନାହିଁ। ନେତାନ୍ୟାହୁଙ୍କର ଏମିତି ନିଷ୍ପତ୍ତି ପରେ ଟ୍ରମ୍ପଙ୍କୁ ଲାଗିଛି ଶକ୍ତ ଝଟକା, କାରଣ ଇରାନ ସଫା ସଫା କହିଦେଇଛି, ଯଦି ଲେବାନନ ଉପରେ ଆକ୍ରମଣ ହୁଏ ତାହେଲେ ଇରାନ ମଧ୍ୟ ଆକ୍ରମଣ କରିବ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ଯେତେ ଦିନ ଆବଶ୍ୟକ ସେତେ ଦିନ ପର୍ଯ୍ୟନ୍ତ ଇସ୍ରାଏଲ ସେନା ଲେବାନନ ସୀମା ଭିତରେ ରହିବ। ଏହା ସହିତ ଏକ ବଡ଼ ସର୍ତ୍ତ ମଧ୍ୟ ରଖାଯାଇଛି। ଇସ୍ରାଏଲ ସେନାର ବରିଷ୍ଠ ଅଧିକାରୀ କହିଛନ୍ତି କି ଯଦି ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ଅସ୍ତ୍ର ବିରତି ବା ସିଜ୍ ଫାୟାର ନିୟମକୁ ସମ୍ପୂର୍ଣ୍ଣ ରୂପେ ସମ୍ମାନ ଦିଏ ଏବଂ ଆକ୍ରମଣ ବନ୍ଦ ରଖେ, ତେବେ ଇସ୍ରାଏଲ ମଧ୍ୟ ବେରୁଟ ସମେତ ସାରା ଲେବାନନରେ ନିଜ ଆଡ଼ୁ କୌଣସି ଏୟାର ଷ୍ଟ୍ରାଇକ୍ ବା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। Bureau report, Argus digital.